ମୋର ଫେସ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ମାଛ ମୁଣ୍ଡରେ ଛେଞ୍ଚେଡ଼ା ବନେଇବି ଆଉ କେମିତି ମୁଁ ବନଉଛି ସେଇଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ମୁଁ ମାଛ ମୁଣ୍ଡ ଛେଞ୍ଚେଡ଼ା ପୁରା ଭୋଜିର ପୁରା ବାସ୍ନା ଆଉ ଟେଷ୍ଟ ବି ଭୋଜିର ଭଳିଆ ଲାଗୁଛି। ଆଉ କରିକିରି ଖାଇବେ ନିଶ୍ଚିତ ଭାବରେ। ମୁଁ ବନେଇଛି ଯେଉଁ ପ୍ରକାର ସେ ପ୍ରକାର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବେ। ଆଉ ଚାଲନ୍ତୁ, ମାଛ ମୁଣ୍ଡର ଛେଞ୍ଚେଡ଼ା ବନେଇବା ପାଇଁ କ'ଣ କ'ଣ ସବୁ ଦରକାର ସେଇଟା ମୁଁ ମାଛର ଛେଞ୍ଚଡ଼ା ବନାଇବା ପାଇଁ ଫାଷ୍ଟ ମାଛର ମୁଣ୍ଡ ତ ନେବା ଆଉ ସବୁ କିଛି ପରିବା ନେବା, ଯେଉଁ ପରିବା ଅଛି ଆପଣଙ୍କର।
ଭାକୁର ମାଛ, ଭାକୁର
ଆଉ ଖାସ୍ କରିକିରି
କରିଦେଇଛନ୍ତି। ଏଇଟା ବଡ଼ ମୁଣ୍ଡଟା ନା, ଆମେ କାଟି ହେବନି, ସେଇଥିପାଇଁ କାଟିକିରି ନେଇ ଆସିଛନ୍ତି। ଆଉ ଛେଞ୍ଚଡ଼ାରେ ଯେମିତି ହେଲେ ଟିକେ ଚିଙ୍ଗୁଡ଼ି ପକେଇଲେ ତାର ବାସ୍ନାଟା ଭଲ ଆସିବ ଏଇଟା। ସେଥିପାଇଁ ଏବେ ମୁଁ ସବୁ କ୍ଲିନ୍ କରି ନେଇ ଆସିଛି ଚିଙ୍ଗୁଡ଼ିକି ଆଉ ମାଛ ମୁଣ୍ଡକୁ। ଏଇଥିରେ କ'ଣ କରିବା, ଟିକିଏ ଲେମ୍ବୁ ଦେବା। ଲେମ୍ବୁ ରସ ଦେଲେ ତାର ଆମିଷର ସ୍ମେଲଟା ଆଉ ରହିବନି। ଲେମ୍ବୁଟାକୁ ଟିକେ ତାକୁ ଅଳ୍ପ ଟିକେ ଚପୁଡ଼ିଦେବା। ହାଇରେ ବି ଟିକେ ମଞ୍ଜିଟାକୁ ବାହାର କରିଦେବା। ଯାଉଛି ଟିକେ ହଳଦୀ ଗୁଣ୍ଡ ଏଥିରେ କିଛି ଆଉ ଲୁଣ ଗୁଣ୍ଡ। ଦୁଇଟା ଯାକ ଆମେ ଗୋଳେଇକି ରଖିଦେବା। ଏଇଟାକୁ କରି ରଖିଦେବା। ମୁଁ ସବୁ ନେଇଯାଇଛି ଛେଞ୍ଚଡ଼ା ପାଇଁ ପରିବା। ବାଇଗଣ ନେଇଛି, ଭଣ୍ଡା ନେଇଛି, କଞ୍ଚା କଦଳୀ ନେଇଛି, ମାଟି ଆଳୁ ନେଇଛି, ସାରୁ ଆଉ ବୋଇତାଳୁ। ଏତିକି ଜିନିଷ ମୁଁ ନେଇଛି ଛେଞ୍ଚଡ଼ା ପାଇଁ। ଆକୁ ମୁଁ ଭଲ ଭାବରେ କ୍ଲିନ୍ କରି ସଫା କରିକି ଛୋଟ ଛୋଟ ସାଇଜ୍ରେ ମୁଁ କାଟି ନେବି। ଆଉ ଯେଉଁ କିଛି ପରିବା ପାଇପାରିବେ ସେ ନେଇପାରିବେ। ଏତିକି ମୋ ପାଖରେ ଥିଲା, ଏତିକି ପରିବା ମୁଁ ନେଉଛି। ଏଇସବୁ ଆମେ ଏତିକି ଧୋଇକିରି ପାଣିରେ ଭିଜେଇକି ରଖିଥିବା। ଟିକିଏ ଗୋଟେ ଅଧଘଣ୍ଟାଟେ ପୂର୍ବରୁ ବୁଟ ଡାଲିଟା ଭିଜେଇ ରଖିଲେ ଭଲ। ଆମେ ବୁଟ ଡାଲିଟାକୁ ଟିକିଏ ପ୍ରେସରରେ ସିଝେଇ ଦେବା। ପାଣି ଟିକେ ଦେଇକିରି ଆମେ ଗୋଟେ ବୁଟ ଡାଲିଟାକୁ ଟିକିଏ ପ୍ରେସରରେ ସିଝେଇ ଦେବା। ପାଣି ଟିକେ ଦେଇକିରି ଆମେ ଗୋଟେ ବୁଟ ଡାଲିଟା ଯେଉଁ ସିଝେଇଥିଲି ଏଥିରେ ରଖିଦେଲି। ବାଇଗଣ ଟିକେ ଯେଉଁ ପାଣିରେ ଭିଜେଇଥିଲି, ବାଇଗଣଟାକୁ ଭାଜିବେନି, ବାଇଗଣଟା ପାଣିରେ ଭିଜେଇ ରଖିଥିବେ। ଆଉ ମୁଗ ଡାଲିଟା ବି ଦେଇଦେବି। ସବୁ ଯେଉଁ ପରିବା ଆଇରେ ଭରି କରିନେବା, ଟିକେ ରଖିଦେଇଥା। ଆରେ ଅଳ୍ପ ପାଣି ଦେବା। ଲୁଣ ହଳଦୀ ଦିଆ ହେଇଯାଇଛି। ଆକୁ ଗୋଟେ ସିଟି ଦେଇ ଦେଇକିରି ଆମେ ବନ୍ଦ କରିଦେବା। ଆଉ ଏଇ ଗରମ ହେଇଗଲା। ଆମେ ତେଲ ଟିକେ ନେଇଗଲେ ମାଛର ମୁଣ୍ଡ ଯାକୁ ଆମେ ଫ୍ରାଏ କରିବା ପାଇଁ। ଏଇଟା ପୁରାପୁରି ନିଆଁ ବାହାରିଲା ଭଳିଆ, ମାନେ ଧୂଆଁ ବାହାରିଲା ଭଳିଆ ଗରମ କରିବେ। ମାଛ ଯାକ ଭଲ ଭାବରେ ଭାଜି ହେବ, ନହେଲେ ଲାଗିଯିବ। ଧୂଆଁ ବାହାରି ଆସିଲା। ଏଥର ଆମେ ଗୋଟେ ଗୋଟେ ରୋଷ୍ଟ କରି ମୁଁ ଭାଜିଦେବି ଭଲ ଭାବରେ। ଗୋଟେ ଫାଳ ବି ହେଇନି, ମୁଁ ପକେଇଦେଲି ସବୁ ଯାହା। ତାକୁ ଭଲ ଭାବରେ ରୋଷ୍ଟ କରି ମୁଁ ଭାଜି ସାରେ ହେଇଗଲା। ଏଥର ବାହାର କରିଦେବା। ପୁରାପୁରି ରୋଷ୍ଟ ହେଇଗଲା। ଆମେ ଜାଗାକୁ କାଢ଼ିବା। ଦେଖିଲ, ତେଲ ନେଇଗଲି ଯାହାର ଯେତିକି ହିସାବରେ। ଦେଖନ୍ତୁ, ଗୋଟା ମସଲା ନେଇଯାଇଛି, ଲଙ୍କା, ତେଜପତ୍ର, ଅଳେଇଚ। ଆଉ ଜିରା ଟିକେ ସବୁ ହେଲାରୁ ତାପରେ ଆମେ ଟମାଟୋ ଗୋଟେ କାଟିକି ରଖିତେ ଦେଇଦେଲେ। ଏଇଟା ଟିକେ ଭଲ ଭାଜିଦେବେ। ଅଦା ରସୁଣ ପେଷ୍ଟ ଆମେ ଏଠି ଦେଇଦେଲେ ଗୋଟେ ବଡ଼ ସ୍ପୁନଟାରେ ସ୍ପୁନ୍। ଟିକେ ସିଝି ତାର ସ୍ମେଲ୍ ଲାଗିବା ପାଇଁ ଟିକେ ପାଣି ଦେଲେ। ତା ଭିତରେ ଆମେ ଗୁଣ୍ଡ ମସଲା ସବୁ ରଖିଥିଲେ ଜିରା ଧନିଆ ପାଉଡ଼ର ଆଉ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ବାସ୍ ଏତିକି ସବୁ ଆମେ ଦେଇଦେଲେ। ଆମେ ଚିଙ୍ଗୁଡ଼ି ସେଇଥିରେ ଦେଇଦେବା। ଏଇଟା ସେଇଟା ସବୁ ଖରଡ଼ି ହେଇଯିବ। ଚିଙ୍ଗୁଡ଼ି ମୁଢ଼ି ଘାଣ୍ଟ କହିପାରିବେ ହେଲେ। ପାଣି ଯାହା ବାହାର କରିଦେଲେ ଆମେ ମସଲାରେ ହିଁ ଆକୁ କଷିଦେବା। ତାକୁ ଭଲ ଭାବରେ କଷିଦେବା ଜାଳ ସିମ୍ ରଖି ରଖି। ଆମର କଞ୍ଚା ସ୍ମେଲ୍ ପଳେଇଲା ମସଲାର। ତାପରେ କ'ଣ କରିବା, ଟିକେ ଫୁଲ ବଡ଼ି ଯେଉଁ ରଖିଥିଲେ ଫୁଲ ବଡ଼ି ଦେଇଦେବା। ଫୁଲ ବଟା ଦେଇଦେଲେ। ସବୁ ମାଛ ଆମେ ଗୁଣ୍ଡ କରି ରଖିଥିଲେ ସେଇଟା ବି ଦେଇଦେବା। ଆମେ ଉପର ତଳ କରି ପୁରା ଘାଣ୍ଟିଦେବା। ମୋର ଆକୁ ଯେଉଁ ସିଝେଇ ରଖିଥିଲି ସବୁ ପରିବା ଏଇଥିରେ ଆମେ ଦେଇଦେବା। ଆହୁରି ଟିକେ ପାଣି ଦେଇକିରି ଆମେ ଉପର ତଳ ଜାଗ୍ରତରେ ଘାଣ୍ଟିବେ, ମାଟି ହାଣ୍ଡି ଭାଙ୍ଗିଯିବ। ଆମର ଟିକେ ଏବେ ଟିକିଏ କସ୍ତୁରୀ ମେଥି ଦେଇଦେଲେ। ତାପରେ ଗରମ ମସଲା ଟିକେ ପକାଇଦେବା ଉପରୁ, ଭଲ ଭାବରେ ଫୁଟିଯିବ। ଘାଣ୍ଟ ପାଇଁ ମସଲାଟା ହିଁ ଠିକ୍ ରହିବ। ହେଲା, ଲାଷ୍ଟକୁ ଆମର ହେଇଗଲା ମୁଢ଼ି ଘାଣ୍ଟ ମୁଣ୍ଡର ଛେଞ୍ଚଡ଼ା। ଧନିଆ ପତ୍ର ଟିକେ ଦେଇଦେଲେ, ଘାଣ୍ଟିକିରି ବନ୍ଦ କରିଦେବା। ଓକେ, ଦେଖିଲେ ମୋର ଲାଷ୍ଟ ପ୍ରୋସେସ୍ ହେଇଗଲା ଛେଞ୍ଚଡ଼ାର। ଆପଣଙ୍କୁ କେମିତି ଲାଗିଲା ମୁଢ଼ି ଘାଣ୍ଟଟି ଦେଖିକିରି? ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁ ଏମିତି ବନେଇକିରି ନିଶ୍ଚିତ ଖାଇବେ, ଖାଇକିରି କମେଣ୍ଟ କରିବେ। ରହିଲି, ନେକ୍ସଟ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ। ଟିକେ ରହ। ଏଇଟା ଆଗ ଲଗେଇଦେବା ଆଉ ଟିକେ। ଲଗେଇଦେ।